ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସୋମବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। କରୋନା ସଂକ୍ରମଣ ବଢ଼ିବାରୁ ଅମରାବତୀର ଦୁଇଟି ସହରକୁ 7 ଦିନ ପାଇଁ ଲକଡାଉନ କଲେ ଜିଲ୍ଲାପାଳ। ମହାରାଷ୍ଟ୍ରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟାରେ ହଠାତ୍ ବୃଦ୍ଧି ଘଟିବାରୁ ଏବେ ଚିନ୍ତାରେ ସରକାର। ସଂକ୍ରମଣ ନିୟନ୍ତ୍ରଣରେ ରଖିବା ଜିଲ୍ଲାମାନଙ୍କୁ ସତର୍କ ରହିବା ପାଇଁ କୁହାଯାଉଥିବା ବେଳେ ଅମରାବତୀ ଜିଲ୍ଲାର ଦୁଇଟି ସହରକୁ ଲକଡାଉନ କରିଛନ୍ତି ଜିଲ୍ଲାପାଳ। ଅମରାବତୀ ଜିଲ୍ଲାର ଆଚଲପୁର ସହର ସହ ଅମରାବତୀ ସହରରେ ଆଜିଠାରୁ ସପ୍ତାହେ ପର୍ଯ୍ୟନ୍ତ ଲକଡାଉନ ଜାରି ହେବା ସହ କରୋନା କଟକଣାକୁ କଡ଼ାକଡ଼ି କରାଯିବ। ରବିବାର ଅପରାହ୍ନରେ ଏକ ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀ ଯଶୋମତୀ ଠାକୁର ଏହି ଘୋଷଣା କରିଛନ୍ତି। ସପ୍ତାହେ ପୂର୍ବରୁ ଅମରାବତୀରେ ସପ୍ତାହର ଶେଷ 2 ଦିନ ଲକଡାଉନ କରାଯାଇଥିଲା। ଫେବୃଆରୀ 18ରେ ଜିଲ୍ଲାପାଳ ଶୈଲେଶ ନାଭାଲ ଶନିବାର ସକାଳୁ ସୋମବାର ସକାଳ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରିଥିଲେ। ଶୁକ୍ରବାର ଦିନ ସମସ୍ତ ପ୍ରତିଷ୍ଠାନ ରାତି 8ଟାରେ ବନ୍ଦ ହେବ ବୋଲି ଜିଲ୍ଲାପାଳ କହିଥିଲେ। ହେଲେ ଶନିବାର କରୋନା ଆକ୍ରାନ୍ତଙ୍କ ସଂଖ୍ୟାରେ ବୃଦ୍ଧି ଘଟିବାରୁ ଗତକାଲି ସପ୍ତାହେ ପର୍ଯ୍ୟନ୍ତ ଅମରାବତୀକୁ ଲକଡାଉନ କରିବାକୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀଟି ହେଲା, କରୋନା କଟକଣା ନେଇ ଏସ୍ଆରସିଙ୍କ ଚିଠି। ବାହାର ରାଜ୍ୟରେ ସଂକ୍ରମଣ ବଢୁଥିବାରୁ ଓଡ଼ିଶାରେ କଡ଼ାକଡ଼ି ହେବ କୋଭିଡ ନିୟମ। କରୋନା ନିୟମ କଡ଼ାକଡ଼ି ପାଇଁ ଚିଠି ଲେଖିଲେ ଏସ୍ଆରସି। ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର ଏବଂ ଏସ୍ପିଙ୍କୁ ଚିଠି ଲେଖିଲେ ଏସ୍ଆରସି। କିଛି ରାଜ୍ୟରେ ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ନିୟମ କଡ଼ାକଡ଼ି ପାଇଁ ନିର୍ଦ୍ଦେଶ ରହିଛି। ମାସ୍କ ବ୍ୟବହାର, ସାନିଟାଇଜର ବ୍ୟବହାର ଓ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦିଆଯାଇଛି। ସର୍ବସାଧାରଣ ସ୍ଥାନ, ଅନୁଷ୍ଠାନ ଓ କାର୍ଯ୍ୟାଳୟରେ କୋଭିଡ ନିୟମ କଡ଼ାକଡ଼ି ହେବ। ଏନେଇ ଜିଲ୍ଲା ପ୍ରଶାସନ ଓ ପୋଲିସ ସ୍ଥିତି ଉପରେ ନଜର ରଖିବେ। ବଜାର ଓ ହାଟରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଚେତନ କରାଯିବ। ତେବେ ଅଙ୍ଗନବାଡ଼ି ଓ ଶିକ୍ଷାନୁଷ୍ଠାନଗୁଡ଼ିକରେ ବିଶୋଧନ ଉପରେ ଗୁରୁତ୍ୱ ଦିଆଯିବ। ସ୍କୁଲରେ ଥର୍ମାଲ ସ୍କ୍ରିନିଂ, ହ୍ୟାଣ୍ଡ ୱାଶ ଓ ସାନିଟାଇଜର ଉପରେ ଗୁରୁତ୍ୱ ଦିଆଯିବ। କୌଣସି ଲୋକଙ୍କ ପାଖରେ ଲକ୍ଷଣ ଦେଖାଦେଲେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଜଣାଇବା ପାଇଁ ନିର୍ଦ୍ଦେଶ ରହିଛି। ପରବର୍ତ୍ତୀଟି ହେଲା, ଭୁବନେଶ୍ୱର ଖଣ୍ଡଗିରି ମେଳାରେ ଡାକ୍ତର ବାବାଙ୍କୁ ନେଇ ଚର୍ଚ୍ଚା। ଖଣ୍ଡଗିରି ମେଳାରେ ଭଳିକି ଭଳି ବାବାଙ୍କୁ ତ ଆପଣ ଦେଖିଥିବେ, ହେଲେ ଜଣେ ଏପରି ବାବା ଅଛନ୍ତି ଯିଏ ଏବେ ସମସ୍ତଙ୍କ ପ୍ରିୟ ପାଲଟି ଯାଇଛନ୍ତି ତାଙ୍କର ଜନସେବାକୁ ନେଇ। ସେ ସାଧୁ ବି, ସେ ଡାକ୍ତର ବି। ହଁ, ଏ କଥା ଆମେ କହୁନୁ, ତାଙ୍କର କାମ ଦେଖିଲେ ଆପଣ କହିବେ। ଖଣ୍ଡଗିରି ମେଳା ବୁଲି ଆସୁଥିବା ଲୋକ ଏହି ବାବାଙ୍କ ଠାରୁ ଆଶୀର୍ବାଦ ସହ ନେଇ ଆସୁଛନ୍ତି ଗୋଟିଏ ଗୋଟିଏ ପ୍ରେସକ୍ରିପସନ, ଆଉ ଡାକ୍ତର ସାଜି ବାବା କରୁଛନ୍ତି ଚିକିତ୍ସା। ଇପ୍ସିତା ନାମକ ଜଣେ ଡାକ୍ତର ଛାତ୍ରୀ ମଧ୍ୟ ବାବାଙ୍କ ମହିମା ଉପରେ ବିଶ୍ୱାସ ରଖି ତାଙ୍କ ଆଖି ସମସ୍ୟା ନେଇ ତାଙ୍କ ପାଖରୁ ଔଷଧ ଲେଖାଇ ନେଇଛନ୍ତି, ଯାହା ଆପଣ ଜାଣିଲେ ତାଜୁବ ହେବେ। କେବଳ ଇପ୍ସିତା ନୁହନ୍ତି, ତାଙ୍କ ପରି ଖଣ୍ଡଗିରି କୁମ୍ଭମେଳାକୁ ଆସିଥିବା ଶହ ଶହ ଲୋକଙ୍କ ଧାଡ଼ି ଲମ୍ବିଛି ଏହି ଡାକ୍ତର ବାବାଙ୍କ ପାଖକୁ। ପରବର୍ତ୍ତୀଟି ହେଲା, ଆଜି ଆସିବ ଓଡ଼ିଶା ବଜେଟ୍। ବ୍ୟୟ ଅଟକଳ ଛୁଇଁପାରେ 1,70,000 କୋଟି। ସ୍ୱାସ୍ଥ୍ୟ ବିଭାଗକୁ ମିଳିପାରେ ଅଧିକ ଅର୍ଥ। ଗତବର୍ଷ ତୁଳନାରେ ଚଳିତ ଆର୍ଥିକ ବର୍ଷର ବଜେଟର ପରିମାଣ ବୃଦ୍ଧି ପାଇପାରେ। ମିଳିଥିବା ସୂଚନା ଅନୁସାରେ ବଜେଟର ବ୍ୟୟ ଅଟକଳ ପାଖାପାଖି 1,70,000 କୋଟି ଟଙ୍କା ଛୁଇଁପାରେ। ଏଥିସହ ରାଜ୍ୟ ସରକାରଙ୍କ ପ୍ରାଥମିକତାର ଶୀର୍ଷରେ ରହିଛି ସ୍ୱାସ୍ଥ୍ୟ ବିଭାଗ। ବିଭାଗକୁ ପ୍ରାୟ 10,000 କୋଟି ଟଙ୍କା ମିଳିପାରେ। ସ୍ୱାସ୍ଥ୍ୟ ଭିତ୍ତିଭୂମିରୁ ଆରମ୍ଭ କରି ନିଯୁକ୍ତ ପର୍ଯ୍ୟନ୍ତ ସବୁ କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇପାରେ। ଏହା ସହ ବଜେଟରେ ଫୋକସରେ ରହିଛି ପଞ୍ଚାୟତିରାଜ ବିଭାଗ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ବିଭାଗ ପାଇଁ ଅଧିକ ବ୍ୟୟବରାଦ କରିପାରନ୍ତି ରାଜ୍ୟ ସରକାର। ସେହିପରି ମନ୍ଦିରଗୁଡ଼ିକର ବିକାଶ ପାଇଁ ପୁରୀ ଲିଙ୍ଗରାଜ, କୋଣାର୍କ ଏବଂ ସମଲେଶ୍ୱରୀ ମନ୍ଦିର ପାଇଁ ସ୍ୱତନ୍ତ୍ର ପ୍ୟାକେଜ ରଖିଛନ୍ତି ରାଜ୍ୟ ସରକାର। ଶ୍ରୀମନ୍ଦିର ପାଇଁ ପ୍ରାୟ 500 କୋଟି, ଲିଙ୍ଗରାଜ ମନ୍ଦିର ପାଇଁ 100 କୋଟି ଏବଂ ସମଲେଶ୍ୱରୀ ମନ୍ଦିର ପାଇଁ ମଧ୍ୟ 100 କୋଟି ଟଙ୍କା ବ୍ୟୟବରାଦ କରିପାରନ୍ତି ସରକାର। ପରବର୍ତ୍ତୀଟି ହେଲା, ଆଜି ପୁଣି ପଶ୍ଚିମବଙ୍ଗ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହୁଗୁଳିଠାରେ କରିବେ ରାଲି। ଗୋଟିଏ ମାସରେ ମୋଦିଙ୍କ ତୃତୀୟ ଥର ପଶ୍ଚିମବଙ୍ଗ ଗସ୍ତ। ପଶ୍ଚିମବଙ୍ଗରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପୂର୍ବରୁ ରାଜନୈତିକ ଦଳମାନେ ସେମାନଙ୍କର ପ୍ରଚାର ଅଭିଯାନକୁ ଜୋରଦାର କରିବାରେ ଲାଗିଛନ୍ତି। ଗୋଟିଏ ପଟେ କ୍ଷମତାରେ ଥିବା ତୃଣମୂଳ କଂଗ୍ରେସ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନେତୃତ୍ୱରେ ରାଲି ଓ ସଭା କରୁଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ ମାସରେ ତୃତୀୟ ଥର ପାଇଁ ଆଜି ପଶ୍ଚିମବଙ୍ଗ ଗସ୍ତ କରି ଦଳୀୟ କର୍ମୀଙ୍କ ଏକଜୁଟ କରିବାକୁ ଚେଷ୍ଟା କରିବେ। ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ ବେଳେ ହୁଗୁଳିଠାରେ ଏକ ରାଲି ଓ ଜନସଭା ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ସେଠାରେ ପ୍ରସ୍ତୁତି ବି ଜୋରଦାର କରାଯାଉଛି। ପରବର୍ତ୍ତୀଟି ହେଲା, ଦେଶରେ ତେଲ ଦର ବଢୁଥିବା ବେଳେ ପେଟ୍ରୋଲ ଡିଜେଲ ଦାମ 1 ଟଙ୍କା କମ୍ କଲେ ପଶ୍ଚିମବଙ୍ଗ ସରକାର। ସାରା ଦେଶରେ ପେଟ୍ରୋଲ ଆଉ ଡିଜେଲ ଦାମ ହୁ ହୁ ହୋଇ ବଢିଥିବା ବେଳେ ପଶ୍ଚିମବଙ୍ଗରେ ତେଲ ଦର 1 ଟଙ୍କା କମ୍ କରିଛି ମମତା ସରକାର, ଯାହାକୁ ମମତା ସରକାର ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା ବୋଲି କୁହାଯାଉଛି। ତେଲ ଦର 1 ଟଙ୍କା କମ୍ ହେବା ପରେ ଏହି ନୂଆ ଦର ଗତକାଲି ମଧ୍ୟରାତ୍ରିରୁ ପଶ୍ଚିମବଙ୍ଗରେ।
ଲାଗୁ ହୋଇଛି। ତେବେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି ମମତାଙ୍କ ଏହି ଘୋଷଣା ପଶ୍ଚିମବଙ୍ଗ ରାଜନୀତିକୁ ମଧ୍ୟ ସରଗରମ କରିଛି। ଗତ କିଛି ଦିନ ହେଲା ଦେଶରେ ତେଲ ଦର ଲଗାତାର ଭାବେ ବୃଦ୍ଧି ପାଇବାରେ ଲାଗିଛି। କିଛି ସ୍ଥାନରେ ତେଲ ଦାମ 100 ମଧ୍ୟ ପାର କରିଗଲାଣି, ଯାହାକୁ ନେଇ ଏବେ ବିରୋଧୀମାନେ କେନ୍ଦ୍ର ସରକାରଙ୍କୁ ଆଙ୍ଗୁଠି ଉଠାଇଛନ୍ତି। ପରବର୍ତ୍ତୀଟି ହେଲା, ଇ କମର୍ସ ବଜାରରେ ଏଣ୍ଟ୍ରି ମାରିବ ଟାଟା ଗ୍ରୁପ, ଲଞ୍ଚ କରିବ ସୁପର ଆପ୍। ଭାରତର ଲୋକପ୍ରିୟ ଟାଟା ଗ୍ରୁପ ଏବେ ଇ କମର୍ସ ବଜାରରେ ପ୍ରବେଶ କରିବା ସହିତ ସୁପର ଆପ୍ ନାମରେ ଏକ ଆପ୍ ଲଞ୍ଚ କରିବାକୁ ଯାଉଛି, ଯେଉଁଥିରେ ଲୋକମାନେ ଲୁଣଠୁ ଆରମ୍ଭ କରି ବିମାନ ଟିକେଟ ପର୍ଯ୍ୟନ୍ତ ସବୁ କିଛି ପାଇପାରିବେ। କୋଟି କୋଟି ଗ୍ରାହକ ଏହି ଆପ୍ ଜରିଆରେ ଅତି ସହଜରେ ନିଜ ମନପସନ୍ଦର ଜିନିଷ ଘରେ ବସି ଅର୍ଡର କରିପାରିବେ। ଏହି ସୁପର ଆପ୍କୁ ଲଞ୍ଚ କରିବାକୁ ଟାଟା କମ୍ପାନୀ ଏବେ ପ୍ରୟାସ ଆରମ୍ଭ କରିଛି। କୁହାଯାଉଛି, କମ୍ପାନୀ ଏହି ଆପ୍କୁ ଚଳିତ ବର୍ଷ ଶେଷ ଆଡ଼କୁ ଲଞ୍ଚ କରିପାରେ, ଯେଉଁଥିରେ ଗ୍ରାହକମାନେ ଟାଟା ଉତ୍ପାଦର ଛୋଟରୁ ଆରମ୍ଭ କରି ବଡ଼ ଜିନିଷ ସବୁ କିଛି ଅର୍ଡର କରିପାରିବେ। ଯେଉଁଥିରେ ଗ୍ରାହକମାନେ ଟାଟା ଉତ୍ପାଦର ଛୋଟରୁ ଆରମ୍ଭ କରି ବଡ଼ ଜିନିଷ ସବୁ କିଛି ଅର୍ଡର କରି ପାଇପାରିବେ। ଟାଟା ଗ୍ରୁପର ହୋଲ୍ଡିଂ କମ୍ପାନୀ ଟାଟା ସନ୍ସର ଅଧ୍ୟକ୍ଷ ଏନ୍ ଚନ୍ଦ୍ରଶେଖରନ କହିଛନ୍ତି, ଟାଟା ଡିଜିଟାଲ ମାଧ୍ୟମରେ କମ୍ପାନୀ ନିଜର ସମସ୍ତ ରିଟେଲ ବ୍ୟବସାୟକୁ ଗୋଟିଏ ପ୍ଲାଟଫର୍ମକୁ ଆଣିବାକୁ କାମ କରୁଛି। ପରବର୍ତ୍ତୀଟି ହେଲା, ଆଜି ଆନ୍ଦୋଳନ କରିବେ ଯାତ୍ରା କଳାକାର। ଲୋୟର ପିଏମଜିରେ ଅନଶନ ଓ ଧାରଣାରେ ବସିବେ କଳାକାର। ଆଜି ଆନ୍ଦୋଳନ କରିବେ ଯାତ୍ରା କଳାକାର। ଲୋୟର ପିଏମଜିରେ ଅନଶନ ଓ ଧାରଣାରେ ବସିବେ କଳାକାର। ଯାତ୍ରା କଳାକାର ଓ କର୍ମଚାରୀ ସଂଘ ପକ୍ଷରୁ ସୂଚନା। ସେପଟେ ବେଗୁନିଆରେ ଗୋଟିଏ ଦିନ ଚାଲିବା ପରେ ବନ୍ଦ ହେଲା ଯାତ୍ରା। କରୋନା ମହାମାରୀ ଭିତରେ ଦୀର୍ଘ 11 ମାସ ବନ୍ଦ ରହିଛି ଯାତ୍ରା। ତେଣୁ ଅତି କମରେ 2000 ଦର୍ଶକ ଥାଇ ଯାତ୍ରା କରିବା ପାଇଁ ଅନୁମତି ଦେବା ପାଇଁ ଦାବି କରି ଆଜି ବିକ୍ଷୋଭ ପ୍ରଦର୍ଶନ କରାଯିବ। ଯାତ୍ରା ଖୋଲିବା ପାଇଁ ଅନୁମତି ମିଳୁନାହିଁ, ତେଣୁ କଳାକାର ବଞ୍ଚିବେ କେମିତି? ଏମିତି ବଞ୍ଚିବା ଅପେକ୍ଷା ଆତ୍ମାହୁତି ଦେବା ଭଲ ବୋଲି କହିଛନ୍ତି ଦୈତାରୀ ପଣ୍ଡା। ରାଜ୍ୟ ସରକାର ଦାବି ପୂରଣ ନ କଲେ 24ରୁ ଜିଲ୍ଲା ବ୍ୟାପୀ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛନ୍ତି ଯାତ୍ରା କଳାକାର ଓ କର୍ମଚାରୀ ସଂଘ ଓଡ଼ିଶା। ପରବର୍ତ୍ତୀଟି ହେଲା, ଚାଷୀ ଆନ୍ଦୋଳନ ସମର୍ଥନରେ ଅଭିନବ ପ୍ରତିବାଦ। 5 ଏକର ଫସଲ ନଷ୍ଟ କଲେ ୟୁପିର ଜଣେ ଚାଷୀ, ଭିଡିଓ ହେଉଛି ଭାଇରାଲ। କୃଷି କାନୁନକୁ ବିରୋଧ କରିବା ପାଇଁ ଉତ୍ତରପ୍ରଦେଶର ଜଣେ ଚାଷୀ ଅଭିନବ ଉପାୟ ଆପଣାଇଛନ୍ତି। କୃଷି କାନୁନକୁ ବିରୋଧ କରି କୃଷକ ଜଣକ ନିଜ ଜମିରେ ଥିବା ଫସଲକୁ ନଷ୍ଟ କରିଦେଇଛନ୍ତି। ବିଜନୋରର ଚାନ୍ଦପୁର ଅଞ୍ଚଳରେ ଜଣେ ଚାଷୀ ନିଜର 5 ଏକର ଗହମ କ୍ଷେତରେ ଟ୍ରାକ୍ଟର ଚଳାଇ ତାକୁ ନଷ୍ଟ କରିଦେଉଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଏନେଇ ସ୍ଥାନୀୟ ଜିଲ୍ଲା ଅଧ୍ୟକ୍ଷ ଦିଗମ୍ବର ସିଂ କହିଛନ୍ତି କି କୃଷି କାନୁନକୁ ବିରୋଧ କରି ବିଜନୋରର ଏବେ ଫସଲ ନଷ୍ଟ କରିବା ଅଭିଯାନ ଆରମ୍ଭ ହୋଇଛି। ପରବର୍ତ୍ତୀଟି ହେଲା, ପୁଣି ଭାରତକୁ ପ୍ରଶଂସା କଲେ ଜାତିସଂଘର ମହାନିର୍ଦ୍ଦେଶକ। ଶାନ୍ତି ବାହିନୀଙ୍କ ପାଇଁ ଟିକା ପଠାଇଥିବାରୁ ଏଭଳି ପ୍ରଶଂସା ପାଇଲା ଭାରତ। ଜାତିସଂଘରେ ଭାରତ ଦିନକୁ ଦିନ ନିଜର ସ୍ଥିତି ସୁଦୃଢ଼ କରିବାରେ ଲାଗିଛି। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଜାତିସଂଘ ତରଫରୁ ଭିନ୍ନ ଭିନ୍ନ ସମୟରେ ଭାରତ ପ୍ରଶଂସିତ ହେଉଥିବା ଦେଖିବାକୁ ମିଳିଛି। ଭାରତ ଜାତିସଂଘର ଶାନ୍ତି ବାହିନୀଙ୍କ ପାଇଁ 2,29,000ରୁ ଅଧିକ କରୋନା ପ୍ରତିଷେଧକ ଟିକା ପଠାଇଛି। ଏନେଇ ସୂଚନା ଦେଇଛନ୍ତି ଜାତିସଂଘରେ ଭାରତର ସ୍ଥାୟୀ ପ୍ରତିନିଧି ଟିଏସ୍ ତିରୁମୂର୍ତ୍ତି। ଏହାକୁ ନେଇ ଜାତିସଂଘର ମହାନିର୍ଦ୍ଦେଶକ ଆଣ୍ଟୋନିଓ ଗୁଟେରେସ୍ ଭାରତୀୟ ବହିର୍ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଧନ୍ୟବାଦ ଦେଇଛନ୍ତି। ଏହା ସହ ବିଦେଶୀ ରାଷ୍ଟ୍ରକୁ ଭାରତ ତରଫରୁ କରୋନା ପ୍ରତିଷେଧକ ଟିକା ପଠାଇବା ନେଇ ବହିର୍ବ୍ୟାପାର ମନ୍ତ୍ରାଳୟର ପ୍ରବକ୍ତା ଅନୁରାଗ ଶ୍ରୀବାସ୍ତବ କହିଛନ୍ତି କି ଭାରତ ଆଗାମୀ ଦିନରେ ଆଫ୍ରିକାକୁ 1 କୋଟି ଟିକା ପଠାଇବ। ସେହିପରି ଜାତିସଂଘର ସ୍ୱାସ୍ଥ୍ୟକର୍ମୀମାନଙ୍କ ପାଇଁ 10 ଲକ୍ଷ ଟିକା ପଠାଯିବା ନେଇ ଯୋଜନା କରାଯାଉଛି ବୋଲି ସେ କହିଛନ୍ତି। ପରବର୍ତ୍ତୀଟି ହେଲା, ଭାରତର ଟିକା ଆବଶ୍ୟକତା ଉପରେ ଗୁରୁତ୍ୱ ଦେବାକୁ ସିରମ ଇନଷ୍ଟିଚ୍ୟୁଟକୁ ନିର୍ଦ୍ଦେଶ। ଧୈର୍ଯ୍ୟ ଧରିବାକୁ ଅନ୍ୟ ରାଷ୍ଟ୍ରଙ୍କୁ କହିଲେ ଅଦର ପୁନୱାଲା। ଭାରତର ଟିକା ଆବଶ୍ୟକତା ଉପରେ ପ୍ରଥମେ ଗୁରୁତ୍ୱ ଦେଇ ବାକି ଟିକା ବିଶ୍ୱର ଅନ୍ୟ ଅଞ୍ଚଳକୁ ପଠାଇବାକୁ ସିରମ ଇନଷ୍ଟିଚ୍ୟୁଟ ଅଫ୍ ଇଣ୍ଡିଆକୁ ନିର୍ଦ୍ଦେଶ ମିଳିଥିବା କଥା ସିଇଓ ଅଦର ପୁନୱାଲା କହିଛନ୍ତି। ସେ କହିଛନ୍ତି, ଭାରତର ବିପୁଳ ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିବା ସହ ସମନ୍ୱୟ ରକ୍ଷା କରି ବିଶ୍ୱର ବାକି ଦେଶଗୁଡ଼ିକୁ ଟିକା ପଠାଇବାକୁ ସିରମ ଇନଷ୍ଟିଚ୍ୟୁଟ ଅଫ୍ ଇଣ୍ଡିଆକୁ ନିର୍ଦ୍ଦେଶ ମିଳିଛି। ତେଣୁ ଯେଉଁ ଦେଶ ଓ ସରକାରମାନେ ଭାରତର କୋଭିସିଲ୍ଡ କିଣିବାକୁ ଆଗ୍ରହୀ, ସେମାନେ ଧୈର୍ଯ୍ୟ ଧରନ୍ତୁ ବୋଲି ପୁନୱାଲା ଅନୁରୋଧ କରିଛନ୍ତି। କରି ଅଦର ପୁନୱାଲା କହିଛନ୍ତି, ପ୍ରିୟ ଦେଶ ଓ ସରକାର, ଆପଣମାନେ କୋଭିସିଲ୍ଡ ଯୋଗାଣକୁ ଅପେକ୍ଷା କରି ରହିଥିବା ବେଳେ ମୋର ବିନମ୍ର ନିବେଦନ, ଧୈର୍ଯ୍ୟ ଧରନ୍ତୁ।
ଭାରତର ବ୍ୟାପକ ଟିକା ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିବା ସହ ବିଶ୍ୱର ବାକି ଦେଶମାନଙ୍କ ସହ ସମନ୍ୱୟ ରକ୍ଷା କରିବାକୁ ସିରମ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ ନିର୍ଦ୍ଦେଶ ମିଳିଛି। ପରବର୍ତ୍ତୀଟି ହେଲା, କରୋନା ସଂକ୍ରମଣକୁ ନେଇ ସତର୍କ ଅଛି ଶିକ୍ଷା ବିଭାଗ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା। ସ୍କୁଲ ବନ୍ଦ ସମ୍ପର୍କରେ ବିଶେଷ ପରିସ୍ଥିତି ଆସିଲେ ଚିନ୍ତା କରାଯିବ। ପଡ଼ୋଶୀ ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା ବଢ଼ିବା ପରେ ଏବେ ଓଡ଼ିଶା ପାଇଁ ଚିନ୍ତାର କାରଣ ପାଲଟିଛି। ରାଜ୍ୟରେ କୋଭିଡ ନିୟମକୁ କଡ଼ାକଡ଼ି ମାନିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଛନ୍ତି। ଓଡ଼ିଶାରେ ଯଦିଓ ଏବେ କରୋନା ଭୟାବହତା ନାହିଁ, ତେବେ ଏହାକୁ ହାଲୁକା ଭାବେ ନେବା ଉଚିତ ନୁହେଁ। ସ୍କୁଲ ବନ୍ଦ କିମ୍ବା ଲକଡାଉନ ସମ୍ପର୍କରେ ବିଶେଷ ପରିସ୍ଥିତି ଆସିଲେ ଚିନ୍ତା କରାଯିବ। ବର୍ତ୍ତମାନ ଏସ୍ଓପି ଅନୁଯାୟୀ ସ୍କୁଲ ଚାଲିଛି। ଅବସ୍ଥାକୁ ଦେଖି ବିଚାର କରାଯିବ। ଶିକ୍ଷା ବିଭାଗ ସତର୍କ ଥିବା କହିଛନ୍ତି ସମୀର ଦାସ। ସେପଟେ ଭାରତରେ କରୋନା ନୂଆ ଷ୍ଟ୍ରେନ୍ ଅଧିକ ସଂକ୍ରାମକ ହୋଇପାରେ। କେରଳ ଓ ମହାରାଷ୍ଟ୍ରରେ ସଂକ୍ରମଣ ମାମଲା ବଢ଼ିଥିବା ବେଳେ ଏଭଳି ଆଶଙ୍କା ପ୍ରକାଶ କରିଛନ୍ତି ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ।